ଆପଣ ଏମିତି ସବୁ କଣ କହିଯାଉଛନ୍ତି? ମୁଁ ତ କାହିଁକି କିଛି ବୁଝିପାରୁନି।
ଏ ହୁଣ୍ଡା, ଯେତେ ଶୀଘ୍ର ପାରୁଛ ତାକୁ ମୋ ଘରୁ ବାହାର କରିଦେ।
ବାବୁ, ଆପଣଙ୍କର ମୁଣ୍ଡ ଠିକ ଅଛି ତ? ବୋହୂମାଙ୍କ ଆଜି ଚତୁର୍ଥୀ, ଆପଣଙ୍କ ଘରେ ସମସ୍ତେ ବନ୍ଧୁ ବାନ୍ଧବ ସମସ୍ତେ ଭର୍ତ୍ତି ହେଇଛନ୍ତି। ଏମିତି ଭାବରେ ବୋହୂମାକୁ ଘରୁ ବାହାର କରିଦେଲେ ଏ ଲୋକମାନେ ସବୁ ଆପଣଙ୍କୁ କଣ?
I don't care! ତୋତେ ମୁଁ ଯାହା କହିଲି ତୁ ସେୟା କର।
ମୋ କଥା ମାନନ୍ତୁ ବାବୁ, ମୁଁ ଆପଣଙ୍କ ପାଇଁ କହୁଛି, ଆପଣଙ୍କ ଘରର ମାନ ସମ୍ମାନ ପାଇଁ କହୁଛି। ବୋହୂମା ଯଦି କିଛି ଭୁଲ କରିଛି, ତାଙ୍କୁ କ୍ଷମା କରିଦିଅ।
ଆରେ ନାଇଁ, ଆରେ ପ୍ରେମ ତୁ କରିନୁ, ପ୍ରେମ କରିଛି ମୁଁ। ଆରେ ହୁଣ୍ଡା, ମୋ ପରିବାର ମାନ ସମ୍ମାନ ପାଇଁ ମୁଁ ଗୋଟେ କଣ ବେଶ୍ୟା ସହିତ ତୋ କରିବି?
ବାବୁ!
ଏ ହୁଣ୍ଡା, ଯେତେ ଶୀଘ୍ର ପାରୁଛୁ ଏ ଘରକୁ ଛାଡ଼ି ଚାଲିଯା। ଆରେ ତୋ ବୋଉ ହଉଛି ମୋ ସ୍ତ୍ରୀ ରେ। ଆଉ ଏମିତି ଗୋଟେ ଟୋକାକୁ ପ୍ରେମ କରିଛି ଯେ ସେଇ ପ୍ରେମିକର ନାଁଟା ତା ହାତରେ ଲେଖିଦେଇଛି। ଆଉ ସେଇ ପ୍ରେମିକ ଆ ଗର୍ଭକୁ କେତେ ଥର ନଷ୍ଟ କରିଛି କି ନାହିଁ, ୟା କଥାରେ ଗ୍ୟାରେଣ୍ଟି କରିବେ।
ବାବୁ!
ଯେତେ ଶୀଘ୍ର ପାରୁଛୁ ଆକୁ ଏ ଘରୁ ବାହାର କର ନା, ଆକୁ ବାହାର କର।
ବାବୁ!
ନହେଲେ ତଣ୍ଟି ଚିପି ଶେଷ କରିଦେ। ଏ ହୁଣ୍ଡା, ଏ ହୁଣ୍ଡା, ଶୁଣ। ଏଇଆଡ଼ା ଆବେ ଆସ ଯିବେ। ମୋ ଘରୁ ଫେରିଲା ବେଳେ ଇଏ ଯେମିତି ଏଇଠି ନଥାଏ। ମୋ ନାଁ ରଞ୍ଜିତ ମହାପାତ୍ର। ଚନ୍ଦ୍ରସେନ ହେବାଟା ଅସମ୍ଭବ। ମୋ ଜୀବନରେ କା ଅଇଁଠା ଖାଏ ନା କି ମୋ ଅଇଁଠା କାହାକୁ ଦେବାକୁ ପସନ୍ଦ ବି କରେ ନା। ଆଉ ଦରକାର ପଡ଼ିଲେ ଜୀବନଟା ନେଇ ଯାଇପାରେ, ଆଉ ଦରକାର ପଡ଼ିଲେ ଜୀବନ ଦେଇ ଦେଇପାରେ।
ବାବୁ! ବାବୁଆଣୀ, ମୁଁ ସେ ବାବୁଟାକୁ ଠିକ ଭଲ ଭାବରେ ଚିହ୍ନିଛି। କେଇଟା ଦିନ ହେଲା ଏ ଘରେ ଚାକିରି କରିବା ପୂର୍ବରୁ ସେ ବାବୁଟାକୁ ମୁଁ ଭଲ ଭାବରେ ଚିହ୍ନିଛି। ସେ ବାବୁ ଭାରି ରାଗି ଲୋକ, ସେ ଯାହା ଚାହିଁବେ ସେୟା କରିବେ। ବାବୁଆଣୀ, କିଛି ଗୋଟେ ଘଟଣା ଘଟିବା ପୂର୍ବରୁ ତମେ ଏ ଜାଗା ଛାଡି ଚାଲିଯାଅ ବାବୁଆଣୀ।
କୁଆଡେ ଯିବି ମୁଁ?
ଆଉ କଣ ଏଠି ରହିବ ମରିବା ପାଇଁ?
ମୁଁ ଏଇଠି ରହିବି, ଏଇଠି ରହିବି ମୁଁ।
କୋଉ ଖୁସିରେ, କୋଉ ଖୁସିରେ ହାତରେ ନାଁଟାକୁ ଚିତାକୁ ଟେକିଲ?
ଶୁଣିଛି ତାଙ୍କ ନାଁ କାଳେ ଭଗବାନ, ଯିଏ ନିଜ ନାଁକୁ ନିଜେ ଗଢିଥିଲେ, ତାଙ୍କ ନାଁ ହାତରେ ଲେଖିଦେବା କଣ ଭୁଲ?
ବୋହୁମା, ସ୍ୱପ୍ନ ଦେଖିବାଟା କେବେ ଭୁଲ ନୁହଁ ବୋହୁମା, ହେଲେ କାଳ ସ୍ୱପ୍ନ ଦେଖିବାଟା ପାପ। ସ୍ୱପ୍ନ ଦେଖ, ଖୁସି ହୁଅ, ମନା ନାହିଁ। ସେ ସ୍ୱପ୍ନକୁ ସାକାର କରିବାକୁ ଯାଇ ଆଉ କାହା ସହିତ ଛଳନା କରିବାଟା ମସ୍ତ ବଡ ଭୁଲ।
ସେଥିରେ ମୁଁ ଖୁସିରେ ରହିବି, ବେଶ ଆନନ୍ଦରେ ରହିବି। ମୋ ସ୍ୱାମୀ ସଂସାରକୁ ନେଇ ମୁଁ ଭଲରେ ରହିବି। ହେଲେ ଏ ଘର ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି ମୁଁ। ଏଇଠି ରହିଲେ କିଛି ନହେଲେ ତତେ ଥରୁଟିଏ ଦେଖିପାରିବି ନା।
କଣ କଲେ ତମ ମନ ଶାନ୍ତି ହବ କହିଲ? ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଦେଲି ବୋଲି ମୋ ବୋଉଟା ମତେ ଛାଡ଼ି ଆର ପାରିକୁ ଚାଲିଗଲା। ଏଇ ପାଗଳାମି।
ବାସର ରାତିରେ ସ୍ୱାମୀଙ୍କ ଠାରୁ ମାଡ଼ ଖାଉଛ। ବାସର ସେଜ ତମ ଭାଗ୍ୟରେ ଜୁଟିଲାନି। ଆରେ, ନିଜେ ତ କାନ୍ଦୁଛ, ମତେ କାହିଁକି କନ୍ଦଉଛ? କାହିଁ ମୋ ଲୁହ ଦେଖିବାକୁ ତମକୁ ଭଲ ଲାଗୁଛି କି? ମୋ କାନ୍ଦ ଦେଖିବାକୁ ତମକୁ ଭଲ ଲାଗୁଛି କି? ଆରେ, ଯଦି ଏତେ ଭଲ ଲାଗୁଛି ତାହେଲେ ନିଅ, ମୋ ଆଖି ଦିଟା ଫୁଟେଇ ଦିଅ। ମତେ ଆଖି ଦିଟା ଫୁଟେଇ ଦେଇ ଅନ୍ଧ କରିଦିଅ ମତେ, ଅନ୍ଧ।
ମୁଁ ଗୋଟେ କଥା କହିବି ଅନନ୍ତା, ତୁ ମତେ ଅନ୍ଧୁଣି କରିଦେ, ମୁଁ ଅନ୍ଧୁଣି ହେଇଗଲେ ତୋ ପାଖରେ ରହିବି, ତୋ ହାତ ଧରି ବାଟ ଛାଡ଼ିବି। କେହି କହିବେନି କି ତୁ ବି କହିବୁନୁ। ଆସିଛି ଏକା, ଯିବି ମୁଁ ଏକା।
ଆସିଲା ଦିନରୁ ଶୁଣୁଛି, ଏ ଘର ଭିତରେ ରାତି ଅଧରେ କାହାର ଜଣେ ପାଟି ଶୁଭୁଛି, ବେଳେ ବେଳେ କାନ୍ଦର ବି ଶୁଣୁଛି। ହେଲେ ସୀମା, ଅଞ୍ଜଳି ଆଉ ଅମରକୁ ଏସବୁ ପଚାରିଲା ପରେ ସେ କହୁଛନ୍ତି କାହାର ଗୋଟେ ପ୍ରେତାତ୍ମା ଅଛି। ହେଲେ ମୋର କାହିଁ ଏସବୁକୁ ବିଶ୍ୱାସ ହଉନି। ମୋର ଏ କଥାକୁ ମତେ କଣ କରିବି? ମତେ କାହିଁ ସନ୍ଦେହ ହଉଛି। ହେଲେ ଏ ଘରେ ତ କେହି ଜଣେ ଅଛି। ହେଲେ କିଏ ଅଛି? କିଏ ଅଛ? କିଏ ଅଛ ଘରେ? କାଇଁ କେହି ତ କେହି କିଛି କହୁନାହାନ୍ତି।
ମୁଁ ଅଛି ରେ ମା। ଆରେ ଶୁଣ, ଆରେ ଶୁଣ ମା, ମୋ କଥା ଶୁଣ। ତୁ ମତେ ଏବେ ବି ଭୂତ ବୋଲି ଭାବୁଛୁ? ତମେ ଏବେ ବି ମତେ ଭୂତ ବୋଲି ଭାବୁଛ ବୋଉମା?
ବୋଉମା, ଆପଣ କିଏ?
କୌରବ ମାନଙ୍କର ଅହଙ୍କାରରେ, ମାମୁଁ ଶକୁନିର କୁଚକ୍ରାନ୍ତରେ ମହାଭାରତ ଯୁଦ୍ଧରେ ଚାଲିଥିବା ଶେଷ ଖେଳ ଦେଖିବା ପାଇଁ ମୁଁ ହଉଛି ଅଭିଶପ୍ତ ଅନ୍ଧ ଧୃତରାଷ୍ଟ୍ର।
ଆପଣ କଣ ସତରେ ମଣିଷ? ହଁ, ମଣିଷ ଭଳି ତ କଥାବାର୍ତ୍ତା କରୁଛନ୍ତି।
ହଁ ରେ ମା, ମୋ ଭିତରେ ମଣିଷ ପଣିଆଟା ଥିଲା ବୋଲି ମୁଁ ଆଜି ମଣିଷ ମାନଙ୍କର ଶିକାର ହୋଇଯାଇଛି। ସତ ମଣିଷରୁ ମିଛ ଭୂତରେ ପରିଣତ ହୋଇଯାଇଛି। ହେଲେ କୋଉଦିନ ଅଜୟ ମହାପାତ୍ର ସତକୁ ସତ ଭୂତରେ ପରିଣତ ହେଇଯିବ, ସେ କଥା କିଏ କହିପାରେ?
ଆପଣ କଣ ମୋ ଶ୍ୱଶୁର? ହେଲେ ମୋ ଶ୍ୱଶୁର ତ ଅନେକ ଦିନ ହେଲା ମରି ସାରିଛନ୍ତି।
ନାଇଁ ରେ ମା, ମୁଁ ମରିନି। ମୋ ପୁଅ ମିଛରେ ପ୍ରଚାର କରିଦେଇଛି ମରିଯାଇଛି ବୋଲି।
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଏ ମା, ମୋ ପୁଅ ଅମର ଆଉ ମୋ ଝିଅ ଅଞ୍ଜଳି ମୋ ହାତ ଗୋଡ଼ ବାନ୍ଧି ଗୋଟାଏ ଅନ୍ଧାରିଆ କୋଠରୀ ଭିତରେ ରଖିଦେଇଥିଲେ।
କିନ୍ତୁ କାହିଁକି?
ସେ କାହିଁକିର କାରଣଟା ରାମାୟଣ ଠାରୁ ଅଧିକ ଲମ୍ବାରେ ମା। ହେଲେ ଗୋଟିଏ କଥା ମନେ ରଖିଥା ମା, ଏ ଘରେ ତୁ ଯାହାକୁ ସବୁ ମଣିଷ ବୋଲି କହୁଛୁ, ସେମାନେ ମଣିଷ ନୁହନ୍ତି ରେ ମା। ସେମାନେ ହଉଛନ୍ତି ଗୋଟାଏ ସେମାନଙ୍କ ସ୍ୱାର୍ଥ ପାଇଁ ତତେ ଯେ କେତେବେଳେ ବଳି ପକେଇ ଦେବେ ସେ କଥା କିଏ କହିପାରେ? ଏ ମା, ତୁ ଆଉ ଟିକେ ପରେ ଦେଖିବୁ ଏ ଘରର କୋଣ ଅନୁକୋଣ ପ୍ରତି କୋଣରେ ଶୁଣିବୁ ଗୋଟା ଅତୃପ୍ତ ଆତ୍ମାର କାହାଣୀ। ଏଇ ଆରେ ଆରମ୍ଭ ହେଇଗଲା, ଆଉ କିଛି ସମୟ ପରେ ମର୍ଦଙ୍ଗ ବାଜିବ, ଢୋଲ ବାଜିବ, ଆଉ କେହି ନା କେହି ଜଣେ ବଳି ପଡିବ। ଏ ମା, ମୁଁ ଆସୁଛି ରେ ମା, ମୁଁ ଆସୁଛି।
ଦିଦି, ଦିଦି, ମତେ ବଞ୍ଚେଇ ଦିଅ। ତାରଣେ ସେ ମତେ ମାରିଦେବ, ମତେ ବଞ୍ଚେଇ ଦିଅ।
ତମେ କିଏ? ତମକୁ କିଏ ମାରିଦେବ?
ଷଣ୍ଢଟା ମତେ ମାରିଦେବ। ମତେ 6 ମାସ ହେଲା ବନ୍ଦୀ କରି ରଖିଥିଲା। ମୋ ଦେହକୁ ନିଲାମ କରି ମୋ ଭିଡିଓ ବନେଇ ସେ ବାହାରକୁ ପଠାଉଥିଲା। କେବଳ ମୁଁ ନୁହେଁ, ମୋ ପରି ଅନେକ ଝିଅ ତା କବଳରେ ଅଛନ୍ତି। ମୁଁ ବହୁତ କଷ୍ଟରେ ସେଠୁ ଚାଲି ଆସିଛି। ମତେ ବଞ୍ଚେଇ ଦିଅ ଦିଦି, ମତେ ବଞ୍ଚେଇ ଦିଅ।
ବଞ୍ଚେଇବାର ସବୁ ରାସ୍ତାକୁ ତୁ ଡାଇନାମିଟ ପକେଇ ଉଡେଇ ଦେଇଛୁ। ପନିର ଭିତରେ ଥିଲୁ, କ୍ଷୀର କଦଳୀ ଖାଉଥିଲୁ। ପନିରରୁ ଉଠିବାକୁ ଚେଷ୍ଟା କଲୁ, ଦାନା ଖାଇବୁ, ଦାନା ଦାନା।
ନାଇଁ, ମୁଁ କାହାକୁ କିଛି କହିବିନି, ମୁଁ କାହାକୁ କିଛି କହିବିନି।
ଆରେ ଯାତ୍ରା ଜଗତର ବାଦଶାହ ସ୍ୱର୍ଗତ ଅନନ୍ତ ଓଝା ଗୋଟେ ଡାଇଲଗ ଲେଖିଛନ୍ତି, ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ ସେ ସନ୍ତାନର ନୁହଁ, ଯୋଉ ଝିଅ ଘରର ନୁହଁ ସେ ପରପୁରୁଷର ହବ କେମିତି? ତୁ ତ ହିରୋଇନ ହେବାକୁ ଆସିଥିଲୁ, ଆଉ ମୋର ହବୁ କେମିତି? ମରିବୁ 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 ଆଜି ତତେ।
ଏଇ! ହୁସିଆର! ଏଇଟା ହଉଛି ଆମ ଘର। ଏ ଝିଅ ଆମ ଘରେ ଶରଣ ନେଇଛି ତ ନାଇଁ? ତୁ ତା ଦେହରେ ଅଙ୍ଗୁଳି ଦେଇପାରିବୁନି।
ଏବେ କଣ କରିବୁ ତୁ?
ତୋ ଗୋଡ଼ ହାତ ଭାଙ୍ଗିକି ପକେଇଦେବି।
ଆଚ୍ଛା,
ହଁ, ମୁଁ ତୋତେ ଛାଡ଼ିବିନି। ମୁଁ ଏବେ ଏଇ ଝିଅକୁ ନେଇ ପୋଲିସ ଷ୍ଟେସନ ଯିବି। ଆଉ ତୋତେ ଆଇନ କେବେ ବି ଛାଡ଼ିବନି। ତୋତେ ଆଜୀବନ କାରାଦଣ୍ଡ ହବା ସୁନିଶ୍ଚିତ, ସୁନିଶ୍ଚିତ। ଏ ଝିଅ, ଚାଲ ମୋ ସାଥିରେ।
ସବାରି ଉଠେ ସବାରି ଗଲା, ପାପ ଖେଳ ସରିଗଲା, ପାପ ଖେଳ ସରିଗଲା। ଆରେ ଛାଡ଼ ତାକୁ, ଛାଡ଼।
ନା, ମୁଁ ଛାଡ଼ିବିନି। ଏ ଝିଅ, ଚାଲ, ଚାଲ। ଏ ଝିଅ, ଆଖି ଖୋଲିଯା। ଏ ଝିଅ, କଥା କହ। ଏ ଝିଅ, ଆଖି ଖୋଲିଯା। କଥା କହ।
ହଉ, ରଖୁଛି। ହଁ, ପରେ କଥା ହବା। Okay, bye. ଏ ଅନୁ, ମତେ କଣ କହୁଥିଲ କି? ଟିକେ ଶୋଷ ଲାଗିଲା। ଏ ଅନୁ, ଏ ଝିଅ କିଏ? ଇଏ କଣ ଆମ ଘରେ ଶୋଇଛି? ଏ ରକ୍ତ କିଏ ମର୍ଡର କରିଛି? ହଁ, ମାନେ ତୁ ୟାକୁ ମର୍ଡର କରୁଛୁ?
ଆବେ କଂସେଇ ଛେଳି କାଟିଲା ବେଳେ ପ୍ରଥମେ ଭଗବାନଙ୍କୁ ସ୍ମରଣ କରେ, ତାପରେ ଛେଳି କାଟେ। ଦେଖ ଦେଖ, ବଳି ମୁଁ କରିଦେଇଛି,
ବେଶୀ ନଖରାମି କରିବୁ, ଶଳାକୁ କୁଚେଇ ଦେବି। ଖାଇଲେ ରହ, ଆଉ ନହେଲେ ଶଳା ଖାଲାସ।
ଅମର, ତମେ ମଣିଷ ନା ପଥର? ହଁ, ତମରି ଘରେ ଜଣେ ଆସି ଗୋଟେ ଝିଅକୁ ମାରି ଦେଇଗଲା, ଅଥଚ ତମେ ଚୁପଚାପ ହେଇଯାଇଛ। ଆଟଲିଷ୍ଟ ପୋଲିସକୁ ତ ଫୋନ କରିପାରିଥାନ୍ତ। ତମକୁ କଣ ଯେ କହିବି ମୁଁ?
ଓହୋ, ତମେ ଏମିତି ଚିହ୍ନଉଛ କଣ ପାଇଁ? ଆରେ ସେ ଲୋକ କିଏ, କୋଉଠୁ ଆସିଲା, କାହିଁକି ଆସିଲା, ସେ ମୁଁ କେମିତି କହିବି ସେ କଥା?
ହଁ, ସଚ୍ଚୋଟ ଭଳିଆ ଦେଖିବା କିଛି ଦରକାର ନାହିଁ। ତମେ କଣ ଭାବୁଛ, ତମେ ଏମିତି ମିଛ ଅଭିନୟ କଲେ ମୁଁ ତମ କଥା ଭୁଲିଯିବି?
ଓହୋ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ତମେ କିଛି ଜାଣିନ କହୁଛ ନା? ସେ ଲୋକକୁ ତମେ ଚିହ୍ନିଛ ଆଉ ସେ ଝିଅକୁ ମାରିବା ପଛରେ ତମରି ହାତ ଅଛି।
ଆରେ ସେ ଝିଅକୁ ମୁଁ କାହିଁକି ଆଣି ରଖିବି?
ସେ ଝିଅ ତମରି ଆପାର୍ଟମେଣ୍ଟରେ ଥିଲା ଆଉ ତମେ ତାକୁ ଜୋର କରି ରଖିଥିଲ।
ହେ ଭଗବାନ, ତମେ ମୋ ସ୍ତ୍ରୀ ନା ମୋ ଶତ୍ରୁ? ତମେ ଏସବୁ କଣ କହିଯାଉଛ?
ତମେ ସେ ଝିଅ ଲଙ୍ଗଳା ଭିଡିଓ ବିଦେଶକୁ ପଠେଇ ରଖିଥିଲ, ଠିକ ଅଛି। କିଏ ଦୋଷୀ କିଏ ନଦୋଷୀ ସେଟା ପରେ ଜଣା ପଡିଯିବ। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଏଠି ଯାହା ସବୁ ଘଟଣା ଘଟିଛି ସବୁ ମୁଁ ପୋଲିସ ଆଗରେ କହିବି। ତମେ ଗଲେ ଭଲ, ନ ଗଲେ ବହୁତ ଭଲ।
ଏ ହନୁ,
ଆରେ ଭାଉଜ, ତମେ କୋଉଠି ଯାଉଛ?
ତମେ କିଛି ଜାଣିନ ଅଞ୍ଜଳି, ଏବେ ଗୋଟେ ଲୋକ ଏଠି ଗୋଟେ ଝିଅକୁ ମୋ ଆଖି ସାମ୍ନାରେ ମାରି ଦେଇଗଲା।
ଆଚ୍ଛା, ତାହେଲେ ତମେ ପୋଲିସ ଷ୍ଟେସନ ଯିବ?
ହଁ, ସେ ଅପରାଧୀକୁ ଶାସ୍ତି ମିଳିବା ଉଚିତ।
ଯଦି ତମ ସ୍ୱାମୀ କି ପୋଲିସ ଆରେଷ୍ଟ କରେ, ଯଦି ତମ ସ୍ୱାମୀ କି ଜେଲ ହେଇଯାଏ, ବଳାତ୍କାର କେସରେ ଯଦି ତମ ସ୍ୱାମୀ କି ଫାଶୀ ହେଇଯାଏ?
ତା ମାନେ ଅମର?
ତମେ ଆମ ବାପାଙ୍କ ସହିତ କଥା ହବାର ଆମେ ସିସିଟିଭିରେ ଦେଖି ସାରିଛୁ।
ବାପାଙ୍କ ଠାରୁ ସବୁ କଥା ଶୁଣି ସାରିଲେଣି ଯେତେବେଳେ, ତାହେଲେ ଆମ ଶେଷ କଥାଟା ବି ଶୁଣ।
ହରି କରାଉ ଥାଉ ଆମ୍ଭେ, ଆମ୍ଭକୁ ଛାଡ଼ି କୁଆଡ଼େ ଯିବ ତୁମ୍ଭେ।
ଆମ୍ଭକୁ ଛାଡି କୁଆଡେ ଯିବ ତୁମ୍ଭେ?
ଶୁଣ, ଏ ଘରେ ଯଦି ଭଲରେ ରହିବାକୁ ଇଚ୍ଛା ଅଛି ତାହେଲେ ସବୁଦିନ ସବୁବେଳେ ସବୁ ଦେଖିବ, ସବୁ ଶୁଣିବ, ଚୁପ୍ ରହିବ, ନହେଲେ ସେକି ଦେଇଯିବି।
ନା, ଅସମ୍ଭବ।
ତାହେଲେ ଏ ଘରଟାକୁ ଶ୍ମଶାନ କରିଦେବାକୁ ହବ।
ଆମକୁ ତାଲିବାନ ସାଜିବାକୁ ପଡିବ।
ଶଶା ଆମ ନିୟମ କାନୁନରେ ରହିବାକୁ ହବ।
ଆଉ ଯୋଉ କାନୁନରେ ନାରୀମାନେ ବୁର୍ଖା ପିନ୍ଧନ୍ତି, ଆଉ ବୁର୍ଖା ଘର ଭିତରେ ରୁହେ।
ଝିଅର ଘର ଦେଖିବା ପାଇଁ ମୋ ଆଖି ଗୁଡାକ ଉପରକୁ ହେଇଗଲାଣି। ଆରେ, ବାହାଘରକୁ ଆସିଥିଲି, ହେଲେ ଦୁଆର ଦୁଆରୁ ଫେରି ଯାଇଥିଲି। ଏବେ ଆସି ହେଲେ ଘର ଭିତରେ ବସି ମୋ ଝିଅର ଘର ଦେଖିଲା ବେଳକୁ ତ ଆପାତ ହେଇଯାଉଛି। ଏ ମା, ହେଲେ ମୋ ଝିଅର ବାହାଘର 2 ମାସ ହେଇଗଲାଣି। କାଲି ସକାଳେ, କାଲି ରାତିରେ ତା ମା କି ସ୍ୱପ୍ନ ଦେଖିଲା କେଜାଣି, ସକାଳୁ ସକାଳୁ କହିଲା, "ଏ ତମେ ଆଗ ଯାଅ, ଝିଅକୁ ଦେଖି ଆସିବ।" ଏ ମା, ଟିକେ ଉଠିଲ ମା। ଏ ମା, ଆରେ ଏ ଝିଅଟା କଣ ଶୋଇପଡିଛି ନା କଣ? ଏ ମା, ଏ ଆରେ ଝିଅଟା କିଏ ବନ୍ଧା ବାନ୍ଧି କରି ପକେଇଛି। ଏ ମା, ଏ ଝିଅ।
ଅନୁ।
ତୁ ମତେ କଣ ଚିହ୍ନି ପାରୁନୁ? ମୁଁ ପରା ତୋ ମା।
ବା କିଏ?
ଏ ଅନୁ, ଆଉ ତୁ ଏମିତି କଣ କହୁଛୁ? ମତେ ଆଗ କହ, ତତେ ଏଠି ବାନ୍ଧି କିଏ ପକେଇଥିଲା?
ବାନ୍ଧିଥିଲା? ନାଇଁ ନାଇଁ ତ, କେହି ତ ମତେ ବାନ୍ଧି ନାହାନ୍ତି।
ଅନୁ।
ଅନୁ? ଅନୁ କିଏ?
ଆଲୋ, ମୋ ଝିଅ ଅନୁ। ଏ।
ମତେ କେହି ଛାଡ଼, ଛାଡ଼ ମତେ କେହି।
ଏ ଅନୁ, ଆଲୋ ତୁ ଏମିତି କଣ କହୁଛୁ? ତୁ କଣ ସତରେ ପାଗଳ ହେଇଯାଇଛୁ ନା କଣ?
ତୁମେ ପାଗଳ ହେଇଛ ପରା ମା। ଅନୁ କିଏ? ତୁମେ କହ ନା ମା। ତୁ ମତେ ଚିହ୍ନିନ, ଚିହ୍ନିନ ମତେ।
ଏ ଅନୁ, ଆଲୋ ଆଲୋ, ମୁଁ ତୋ ବାପା ଆଉ ତୁ ମୋ ଝିଅ। ହେଲେ ଚିହ୍ନିଲି ଆସନ୍ତୁ, ପଚାରିବି। ଆରେ, ସ୍ତ୍ରୀକୁ ଯଦି ସୁରକ୍ଷା ଦେବାର ଶକ୍ତି ନଥିଲା, ତାହେଲେ କାହିଁକି ମୋ ଝିଅକୁ ବାହା ହଉଥିଲେ କାହିଁକି?
ମାଡ଼ ଖାଇବା ପାଇଁ।
ତା ମାନେ?
ମୋ ଏ ଅବସ୍ଥା କେହି କରିନାହାନ୍ତି ଲୋ ମା, ମୋ ସ୍ୱାମୀ କରିଛନ୍ତି।
ନାଇଁ ମା, ନାଇଁ, ତୋର ଆଉ ଏଠି ରହିବା ଦରକାର ନାହିଁ ମା। ଆରେ, ସାରା ଜୀବନ ମୁଁ ତତେ କୁଲିକି କରି ବସିବି, ହେଲେ ତୋର ଏଠି ରହିବା ଦରକାର ନାହିଁ ମା। ଆରେ, କଣ ହଉଛୁ? ଚାଲ ମା, ଚାଲ ମୋ ସାଥେ ଆମ ଘରକୁ ଚାଲ।
ତୁ ମାକୁ କିଛି କହିବୁନି। ସେ ତୋତେ ପଚାରିବ ମୋ ଝିଅ କେମିତି ଅଛି, ଆଉ ତୁ କହିବୁ ରାଣୀ ପରିକା ଅଛି। ଯଦି ପଚାରିବ ତା ବର କେମିତିକା, ତୁ କହିବୁ ରାଜକୁମାର ପରି ବର। ଯଦି ପଚାରିବ ତା ଶାଶୁ ଘର କେମିତି, ତୁ କହିବୁ ଏମିତି ଶାଶୁ ଘର ଖୋଜିଲେ ମିଳିବନି।
ହସିଲା ବେଳେ ଅନନ୍ତଟା କହିଥିଲା, ଏ ମା, ତୁ ମୋ ଭଉଣୀ ଅନୁ ଘରକୁ ଯାଉଛୁ, ଆସିଲା ବେଳେ ତାର ଗୋଟିଏ ଫଟୋ ନେଇ ଆସିବୁ, ଦେଖିବା ସିଏ ତା ଶାଶୁ ଘରେ ଖାଇ ପିଇ ମୋଟା ହେଇଗଲାଣି ନା ଯେମିତି ଥିଲା ସେମିତି।
ତାକୁ ବି କହିବୁ ଲୋ ମା, ତାକୁ କହିବୁ ଅନୁ ଖାଇକି ତା ହାତ ଗୋଡ଼ ପିଠି ସବୁ ନାଲି ହେଇଯାଇଛି। କହିବୁ ନା ମା, ମୁଁ ଯେମିତି କହିଛି ଠିକ ସେମିତି କହିବୁ ନା ମା।
କହିବି ଲୋ ମା, ମୋ ଗେଲି ଝିଅ, ମୋ ସୁନା ଝିଅ ତା ଶାଶୁ ଘରେ ଏତେ ଖାଉଛି ଯେ, ଏତେ ଖାଉଛି ଯେ, ମୋ ଝିଅଟା ଖାଇ ଖାଇ ନାଲି ପଡ଼ିଗଲାଣି।
ଜୀବନ ଏମିତି ଅଧା ପନ୍ଥା ରାସ୍ତା, କେତେବେଳେ ଗୋରା କେତେବେଳେ କଳା। ବୋଝା ଦେହରେ ଥରେ ବୁଝାମଣା, ମଧୁର ସମ୍ପର୍କ ହୁଏ ପାଠ ପଢା। ବଞ୍ଚି ତ ହୁଏ ନା, ମରେ ବି ହୁଏ ନା, ବଞ୍ଚି ତ ହୁଏ ନା, ଜାତିଟା ଗୋଟେ ହଉଛି ପ୍ରେମ। ଆରେ ଭଲ ପାଇବେ ଜଣକୁ, ମନ ଦେବେ ଆଉ କାହାକୁ। ବାହା ହେବେ ଜଣକୁ, ଦେହ ଦାନ କରିବେ ଆଉ ଜଣକୁ। ସ୍ୱାମୀର ନାଁ କାଗଜରେ ଗୋଟାଏ, କିନ୍ତୁ ଟାଟୁ କରିବେ ଆଉ କୋ ପୁଅ ନାଁରେ। ଧନ୍ୟ ଧନ୍ୟରେ ନାରୀ, କେତେ ରୂପ ତୋର, କେତେ ଚାହାଣୀ।
ତମେ କେତେବେଳେ ଆସିଲ? 2 ଦିନ ହେଲାଣି ତମ ଫୋନ ସୁଇଚ ଅଫ୍। କେତେ ଫୋନ କଲି। ଆରେ ବାବା, ତମ ଦେହ ପରା ଭଲ ନାହିଁ, ତମେ ମତେ ନ ଜଣେଇ କୁଆଡେ ଚାଲି ଯାଇଥିଲ?
ଯାହା ସ୍ତ୍ରୀ ଜଣେ ନଷ୍ଟ ଚରିତ୍ର, ତା ସ୍ୱାମୀ ପାନ୍ଥଶାଳାର କାନ୍ଥରେ ନାଁ ଲେଖିବା ଗୋଟେ ସ୍ୱାଭାବିକ। ତେଣୁ ମୁଁ ଭାବିଛି ଆଜିଠାରୁ ବେଶ୍ୟାଳୟକୁ ଯିବା ପାଇଁ।
ଠିକ ଅଛି, ମତେ ଦୁଃଖ ଦେଇ ଯଦି ତମେ ଖୁସି ହେଇପାରୁଛ ସେଥିରେ ମୋର କିଛି କହିବାର ନାହିଁ। ହେଲେ ତମ ଦେହ କଥା ତ ଥରେ ଚିନ୍ତା କର।
ଚିନ୍ତା କଲା ପରେ ବି ସମାଧାନର ସୂତ୍ରଟା ମୁଁ ଖୋଜି ପାଇଛି। ଯଦି ତମେ ରାଜି ହୋଇଯିବ
ମୁଁ ତମର ସବୁ କଥାରେ ରାଜି।
ତାହେଲେ ମୁଁ ଶାନ୍ତି ପାଇଯିବି।
କୁହ, ମୁଁ ତମର ସବୁ କଥାରେ ରାଜି।
ତମେ ସତ କହୁଛ?
ମୁଁ ତମ ଧର୍ମ ପତ୍ନୀ, ତମେ ଯାହା କହିବ ମୁଁ ତମ କଥା ମାନିବି।
ଯନ୍ତ୍ରଣା ଲାଗିବ,
ସେଇ ଯନ୍ତ୍ରଣାରେ ଆନନ୍ଦ ଅଛି।
ଅସହ୍ୟ ଯନ୍ତ୍ରଣା।
ମତେ ଯନ୍ତ୍ରଣା ଦେଇ ଯଦି ତମେ ଖୁସି ହେଇପାରୁଛ ତାହେଲେ ମୁଁ ରାଜି।
କେବଳ ମୋର ତମର ସେଇ ହାତଟା ଦରକାର, ତମ ସେ ହାତରେ ଲେଖା ହେଇଥିବା ନାଁଟା ଦରକାର। ଆରେ ଚଳିବ, ହାତଟା କଟିବନି, କିନ୍ତୁ ଚିହ୍ନଟା ଲିଭିଯିବ।
ମାନେ?
ବାବୁ, ଆପଣ ମତେ ଫୋନ କରିଥିଲେ, ମୁଁ ମେଡିକାଲ ଷ୍ଟୋରକୁ ଯାଇ ଏଇଟା ଆପଣଙ୍କ ପାଇଁ ନେଇ ଆସିଛି।
ଆରେ ହଁ ହୁଣ୍ଡା, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଏଥର ଚିହ୍ନଟା ଲିଭିଯିବ।
ମାନେ?
Acid, Yes, acid.
acid?
ଏ ରଞ୍ଜିତ ମହାପାତ୍ରର ଚାରିପଟେ ଗୁରେଇଥିବା ଚନ୍ଦ୍ରସେନାର ମାର୍କେଟଟା କାଟିବାକୁ ମୁଁ ନଷ୍ଟ କରିଦେବାକୁ ଚାହେଁ।
ବାବୁ, ଆପଣଙ୍କର ମୁଣ୍ଡ ଠିକ ଅଛି ତ? ଆପଣ ଏମିତି ସବୁ କଣ କହିଯାଉଛନ୍ତି, ମୁଁ ତ କାହିଁ କିଛି ବୁଝିପାରୁନି।
ଆରେ ତୁ ଚିନ୍ତା କରିନା ରେ, ତୁ କଣ ଭାବିଛୁ ଏ ଏସିଡ ବୋତଲଟା ତୋ ବୋଉ ମା ଉପରେ ଢାଳି ଦେବି ବୋଲି? ନାଇଁ ରେ।
ବାବୁ, ଆପଣଙ୍କର ମୁଣ୍ଡ ଠିକ ଅଛି ତ? ଏମିତି ସବୁ କଣ କହିଯାଉଛନ୍ତି? ବୋହୂମା ଏମିତି ପାଟି କରୁଛନ୍ତି, ଆଉ ଏସିଡ ସବୁ କଣ ହବ ବାବୁ?
ଏ ହାତର ଚିହ୍ନଟା ଲିଭିଯିବ, କାହିଁକି ନା ସେ ହାତର ଥିବା ନାଁଟା ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଳି ଜାଳି ମାରୁଛି, ସେଇ ଅନନ୍ତର ନାଁଟା।
ବାବୁ, କା ନାଁଟା କିଏ ହାତରେ ଲେଖିଦେଲେ କି ଚିତା କୁଟେଇ ଦେଲେ କେବେ କିଏ ଅସତୀ ହେଇଯାଇନି କି କେବେ କିଏ କଳଙ୍କିନୀ ହେଇଯାଇନି ବାବୁ। ବାବୁ, ବୋହୂମା ଆପଣଙ୍କର ସ୍ତ୍ରୀ, ଆପଣ ବେଦିରେ ବସି ତାକୁ ବାହା ହେଇଛନ୍ତି। 2 ମାସର ସ୍ୱାମୀ ସ୍ତ୍ରୀର ସମ୍ପର୍କ ବାବୁ ଆପଣଙ୍କର।
ଆରେ ହୁଣ୍ଡା, ହୁଣ୍ଡା, ଆମେ ଦୁଇ ଜଣ ବାହା ହୋଇଛୁ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ରେ। ଏଇଟା କହିଲୁ ତୁ କଣ ଠିକ? ଆରେ ସମୁଦ୍ର କୂଳରେ ଠିଆ ହୋଇ ଶୋଷରେ ଆଉଟୁ ପାଉଟୁ ହେବାଟା, ଏଇଟା ତୁ କହିଲୁ, ଏଇଟା କଣ ଠିକ? ତେଣୁ ମୁଁ ଚାହିଁଛି ଏ ହାତର ନାଁଟା ଲିଭିଗଲେ ମୁଁ ଶାନ୍ତି ପାଇଯିବି, ଆଉ ଅଲିଭା କେବଳ ମୋର ହେଇଯିବ। ଏ ରଞ୍ଜିତ ମହାପାତ୍ର କହୁଛି, ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ଏ ନାଁଟା ଲିଭେଇ ଦେ।
ତୁ ଏଠି ପଳେଇ ଯାଉନା, ତୁ ଏଠି ପଳେଇ ଯା ଶୀଘ୍ର।
ଏ ଉନ୍ନା! ଆରେ ମୁଁ ତ ମାଲିକ କହୁଛି, ମୁଁ ତୋତେ ଦାନା ଦଉଛି, ମୁଁ ତ ଈଶ୍ୱର କହୁଛି। ଆରେ ଧରେ ସେ ତା
ଆପଣ ମୋ ମାଲିକ ହେଇପାରନ୍ତି ବାବୁ, ହେଲେ ଅଲିଭା ମୋ।
ଏ କଣ କହିଲୁ ବେ? ଅଲିଭା ତୋର?
ନାଇଁ ବାବୁ, ନାଇଁ, ଭୁଲ ହେଇଗଲା ବାବୁ।
ଏ କଣ କହିଲୁ ବେ? ଅଲିଭା ତୋର?
ତୋ ବାବୁ କହୁଛୁ କଣ ରେ? ବାବୁ କହୁଛୁ କଣ? ତୋ ବାବୁ କଣ କହିବେ ଯେ ତୋତେ ଶୁଭିଲାନି? ଚାକରାଣୀ ମାଲିକର ନିର୍ଦ୍ଦେଶକୁ ତୁ ମାନି ପାରୁନୁ। ଆରେ ମତେ କେହି ଧରିବା ଦରକାର ନାହିଁ ରେ, କେହି ଧରିବା ଦରକାର ନାହିଁ ମତେ। ଢାଳି ଦେ ହାତରେ ଏସିଡ୍, ଢାଳିକି ଲିଭେଇ ଦେ ଅନନ୍ତ ନାଟକୁ।
ନାଇଁ ବାବୁଆଣୀ, ନାଇଁ। ଆପଣ କଣ ଜାଣିନାହାନ୍ତି ଏସିଡଟା ହାତରେ ପକେଇଦେଲେ ସେଟା କଷ୍ଟ ହୁଏ ବୋଲି?
ଆରେ ସେ କଷ୍ଟଠୁ ଏ କଷ୍ଟଟା ବଳି ଯାଉଛି ରେ ହୁଲା। ମୁଁ ମୋ ସ୍ୱାମୀଙ୍କୁ ରହେ, ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବାକୁ ଚାହେଁ, ତାଙ୍କୁ ନେଇ ଘର ସଂସାର କରିବାକୁ ଚାହେଁ। ହେଲେ ତୁ କଣ ଭାବୁଛୁ? କଣ ଭାବୁଛୁ ତୁ? ଏମିତି କହିବ ସଂସାରଟାକୁ ଭାଙ୍ଗିଦେବା ପାଇଁ? ହେ ହୁଲା, ତୁ କଣ ମୋ ଆଖିରେ ଲୁହ, ଛାତିର କହକୁ ଠିକ ବୁଝିପାରୁନୁ? ଢାଳି ଦେ ହୁଲା, ମୋ ହାତରେ ଏସିଡ୍ ଢାଳି ଦେ।
ନାଇଁ ବାବୁଆଣୀ, ନାଇଁ, ମୁଁ ପାରିବିନି ବାବୁଆଣୀ।
ଏ ହୁଲା, ମୁଁ କହୁଛି, ଢାଳି ଦେ ହାତରେ ଏସିଡ୍, ଢାଳ କହୁଛି।
ନାଇଁ ବାବୁଆଣୀ, ନାଇଁ, ମୁଁ ପାରିବିନି ବାବୁଆଣୀ।
ଢାଳ କହୁଛି ହୁଲା, ମୁଁ କହୁଛି ଢାଳ। ଆରେ ତୋ ବାବୁଆଣୀ କହୁଛି, ଢାଳ କହୁଛି, ଢାଳ କହୁଛି ମୋ ହାତରେ ହୁଲା, ଢାଳିବୁନି ତ ତୋତେ ତୋ ବାବୁଆଣୀର ଦିଆହବ। ଆରେ ଢାଳି ଦେ, ଲିଭେଇ ଦେ ଅନନ୍ତ ନାଥ, ଲିଭେଇ ଦେ କହୁଛି, ଢାଳି ଦେ ହୁଲା। ଆରେ ମୁଁ କହୁଛି, ଢାଳି ଦେ।
ମୋ ନାଁ ରଞ୍ଜିତ ମହାପାତ୍ର। ଚନ୍ଦ୍ରସେନା ହେବାଟା ଅସମ୍ଭବ। ତା ଜୀବନରେ ତା ଅଇଁଠା ଖାଇବାକୁ ସେ ପସନ୍ଦ କରେନି କି କା ଅଇଁଠା ସେ ଧରିବାକୁ ବି ପସନ୍ଦ କରେନି। ଆଉ ଦରକାର ପଡ଼ିଲେ ତା ଜୀବନଟା ନେଇ ଯାଇପାରେ, ଆଉ ଦରକାର ପଡ଼ିଲେ ଜୀବନ ଦେଇ ଦେଇପାରେ।
କାନ୍ଦ, ଆହୁରି ଜୋରରେ କାନ୍ଦ। ତୁମର ଚିତ୍କାର ସମାଜର ଝିଅମାନଙ୍କ କାନରେ ପଡୁ, ସେମାନେ ଶିଖନ୍ତୁ। ଯୋଉମାନେ ପ୍ରେମ ନିଶାରେ ନିଶାଗ୍ରସ୍ତ ହୋଇ ପ୍ରେମିକମାନଙ୍କୁ ଖୁସି କରିବାକୁ ଯାଇ କି ପ୍ରେମକୁ ସାକାର କରିବାକୁ ଯାଇ ବିବାହ ହେବା ନ ପୂର୍ବରୁ ସେମାନଙ୍କ ସହିତ ଯୋଉ ଫଟୋ ଉଠାନ୍ତି, ପ୍ରେମିକମାନଙ୍କର ନାଁଟିକୁ ହାତରେ ଟାଟୁ କରି ଲେଖନ୍ତି, ପାଇସାରିବା ପରେ ସେମାନଙ୍କୁ ଠିକ ଠିକ ଏମିତି ଏସିଡ ମାଡ଼ ଖାଇବାକୁ ପଡେ, ଠିକ ଏମିତି କାନ୍ଦିବାକୁ ପଡେ। କାନ୍ଦ। ଆରେ ଆହୁରି ଜୋର ଜୋରରେ।
ବାବୁଆଣୀ, ସେ ବାବୁଟା ତମ ଦେହରେ କିରୋସିନି ଢାଳି ତମକୁ ଜାଳିଦବ ବାବୁ।
ମୋ ଅନନ୍ତ ପାଇଁ ଜଳିଲେ ମୋର ଜମା ବି ଦୁଃଖ ନାହିଁ।
ଆରେ କେତେ ଆଉ କନ୍ଦାଇଲେ ତମ ମନ ଶାନ୍ତି ହବ? କାହିଁକି ମୋ ପଛରେ ଛାଇ ଭଳି ଲାଗିଛ? ଆରେ ନିଜେ ତ ଜଳୁଛ, ମତେ କାହିଁକି ଜଳଉଛ? କି ଦୋଷ ମୁଁ କରିଛି?
ତମେ
ମତେ କଣ ଶାନ୍ତିରେ ରଖେଇ ଦବନି?
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମେର ମାନେ କିଛି ନଥାଏ। ଯୋଉଦିନ ତମେ ବୋଲି ତମେ କହିଦିଅ, ଏତେ ମିଠା ଲାଗେ କାହିଁକି?
ଆରେ ତମେ କଣ ରାଣ ଖାଇଛ ମତେ ଶାନ୍ତିରେ ରଖେଇ? ତାହେଲେ ନିଅ ମୋ ଚଟି ଚିପି ମତେ ମାରି ଦିଅ।
ଅନିମା, ଅନିମା, ଆରେ କଣ ହେଇଛି
ନାଇଁ ଭାଇ, ସେ କିଛି ବି ନୁହଁ, କିଛି ନୁହଁ ସେ।
ଅନିମା? ଅନିମା, ତୋ ହାତଟା ପୋଡି ଯାଇଛି।
ନାଇଁ ଭାଇ, କିଛି ନୁହଁ, ତୁ ଚାଲ ଘର ଭିତରକୁ ଆ।
ତୁ ସତ କହ ଅନିମା, ତୁ ମିଛ କାହିଁକି କହୁଛୁ? ଆରେ ସତ କହ, କିଏ ତୋ ହାତରେ ଏସିଡ ଢାଳି ପୋଡି ଦେଇଛି? ଆରେ ସତ କହ, ମୁଁ ତାକୁ ଜାଳି ପୋଡି ପାଉଁଶ କରିଦେବି। ସତ କହ ଅନିମା, ସତ କହ।
ମୁଁ
ତୁ ପୁଣି ଆମ ଘରେ? ଓ, ତୋର ରାଗକୁ ସୁଯୋଗ ଦେଇ ତୁ ମୋ ଭଉଣୀ ଦେହରେ ଏସିଡ ଢାଳି ଦେଇଛୁ। ମୁଁ ତୋତେ କେବେ ଛାଡ଼ିବିନି ହାରାମଜାଦା, ହାରାମଜାଦା ଛକୁଆ।
ମୋ କଥା ଶୁଣ। ତୋରି ପାଇଁ ଆଉ ତୋ ଭଉଣୀ ପାଇଁ ମୁଁ ଗାଁ ଛାଡ଼ିଦେଲି। ମୁଁ ଗାଁ ଛାଡ଼ିଦେଲି ବୋଲି ମୋ ବୋଉଟା ମତେ ଛାଡ଼ି ଆରପାରିକୁ ଚାଲିଗଲା। ବେସାରା ହେଇଗଲି ମୁଁ। ସେଇ ନିଆଁରେ, ପ୍ରତିଶୋଧ ନିଆଁରେ ମୁଁ ଜଳୁଥିଲି। ସେଇଥିପାଇଁ ତୋ ଭଉଣୀ ଦେହରେ ଏସିଡ ଢାଳି ଆଜି ପ୍ରତିଶୋଧ ନେଇଛି।
କଣ
ମାର, ଆହୁରି ଜୋରରେ ମାର। ଆଜି ନହେଲେ କାଲି ତୋ ମାଡ଼ର ଦେହ ଦାଗ ମୋ ଦେହରୁ ଲିଭିଯିବ। ହେଲେ ମୁଁ ଯୋଉ ତୋ ଭଉଣୀ ଦେହରେ ଦାଗ ଦେଇଛି, ସେଇଟା ସାରା ଜୀବନ ଲିଭିବନି ବେ, ସେଇଟା ସାରା ଜୀବନ ଲିଭିବନି।
ମୁଁ ତୋତେ କେବେ ଛାଡ଼ିବିନି ଛକ, ମୁଁ ତୋତେ କେବେ ଛାଡ଼ିବିନି।
ଅନନ୍ତ, ଅନନ୍ତ, ଉଠ ଅନନ୍ତ, ଆରେ ଉଠ, ମୁଁ ଡାକୁଛି ଅନନ୍ତ, ଆରେ ଉଠ ଅନନ୍ତ, ଉଠ।
ଡାଳ ନାହିଁ କି ପତ୍ର ନାହିଁ ବାବୁଆଣୀ, ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେରଟା ମାନଙ୍କର ଶିକାର ହେଇସାରିଛି। ବାବୁଆଣୀ, ତମର ତ ଏବେ ନୂଆ ନୂଆ ଚେର ପଡୁଛି, ପତ୍ର କହଳିବ, ଫୁଲ ବି ଫୁଟିବ। ଏ ଅଦରକାରୀ ଗଛଟାକୁ ଛାଡ଼ି ଦେଇ ଦରକାରୀ ଗଛଟାକୁ ମୂଳରୁ ଉପାଡ଼ି ଦିଅନି ବାବୁଆଣୀ।
ଆରେ ତୁ ମଣିଷ ନା ପଥର?
ଅନନ୍ତାର ଜନ୍ମ ପରା ଯାଯାବର ହବା ପାଇଁ। ଏ ଅନନ୍ତାଟା ଆସିଛି ଏକା, ଯିବି ମୁଁ ଏକା।
ଯା, ଯା।
ଚାଲିଯିବି ବାବୁଆଣୀ, ବହୁ ଦୂରକୁ ଚାଲିଯିବି। ଆସିଛି ଏକା, ଯିବି ମୁଁ ଏକା।
ଆରେ ଯାଉନୁ କାହିଁକି?
ନା, ପୁଣି ଥରେ ଯେ ଏସିଡ୍ ଢାଳି ଦେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି।
ତୁ ଜାଣିବାକୁ ଚାହୁଁଥିଲୁ ନା ମୋ ହାତରେ ଏସିଡ୍ କିଏ ଢାଳିଛି?
ହଁ, ମୁଁ ଜାଣିବାକୁ ଚାହୁଁଛି।
ସେ ହଉଛନ୍ତି ମୋ ସ୍ୱାମୀ। ହଲୋ ଭାଇ, ରାଜକୁମାରୀ କରିବା ପାଇଁ ରାଜକୁମାର ହାତରେ ଟେକି ଦେଇଥିଲୁ, ଯିଏ ମୋ ସ୍ୱାମୀ, ସେଇ ରଞ୍ଜିତ ମହାପାତ୍ର ମୋ ହାତରେ ଏସିଡ୍ ଢାଳି ପୋଡ଼ି ଦେଇଛି ଲୋ ଭାଇ।
ଅଲିଭା, ନାଇଁ ଅଲିଭା, ନାଇଁ। ତୋ ଦେହରେ ଯିଏ ଏସିଡ୍ ଢାଳି ଦେଇଛି, ମୁଁ ତା ଦେହଟାର ହାତଟାକୁ ଅଲଗା କରିଦେବି। ହଁ, ଅଲଗା କରିଦେବି।
ଆରେ କାହାକୁ ମାରିବୁ? କାହିଁକି ମାରିବୁ? ଆରେ ସେଇଟା ପରା ଗୋଟେ ଚୁଚୁନ୍ଦୁରା ନିରୀହ ଜନ୍ତୁ ସେ।
ନିରୀହ? ଆରେ କାହାକୁ ତୁ ନିରୀହ କହୁଛୁ? ସେ ବେଇମାନ ଛୋଟ ବେଳୁ।
ଆରେ ସେଇଟା କଣ ମୁଁ ଜାଣିଛି? ସ୍କୁଲରେ ଝିଅଙ୍କ ବ୍ୟାଗରୁ ଖଡ଼ି ଚୋରି କଲା ବେଳଠୁ ତାର ମୋର ହଉଛୁ ସାଙ୍ଗ। ଆରେ ମୁଁ ତାକୁ ବହୁତ ଥର କହିଛି, ଆରେ ତୁ ଭଲ ପିଲାଟା, ନାରୀ ମାୟାରେ ପଡ଼ନା। ହେଲେ ସେ ମୋ କଥା ମାନିଲାନି, ପ୍ରେମ କଲା, କିଳା ନେଲା। ହଁ, ସେସବୁ କଥା କହିବା ଠିକ ନୁହଁ। ହେଲେ ପରିସ୍ଥିତି ଆଜି ମତେ ଏମିତି କରିଦେଇଛି ଯେ କହିବା ପାଇଁ ମୁଁ ବାଧ୍ୟ ହଉଛି।
ଆରେ କଣ କହିବାକୁ ତୁ ଚାହୁଁଛୁ?
ରଞ୍ଜିତ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅ ରଞ୍ଜିତକୁ ବି ବହୁତ ଭଲ ପାଉଥିଲା, ଆଉ ଦୁହିଁଙ୍କର ବାହାଘର ଫାଇନାଲ ସରିଥିଲା। ହେଲେ ଠିକ ସମୟରେ ସେ ଝିଅ ରଞ୍ଜିତର ହାତ ଛାଡି ଆଉ ଜଣଙ୍କ ସହିତ ଚାଲିଗଲା। ଆରେ ସେ ଝିଅ ସିନା ରଞ୍ଜିତକୁ ଭୁଲିଗଲା, ହେଲେ ରଞ୍ଜିତ ସେ ଝିଅକୁ ଭୁଲିବା ପାଇଁ ଦିନ ରାତି ମଦ ପିଇଲା। ବହୁତ ବୁଝାସୁଝା ସରିଲା, ବାହାଘର ବି ସରିଲା, ହେଲେ ବାହାଘର ସୁଖ କଣ ପାଇଲାନି। ଆରେ ସିଏ ତ ମରିବ, ହେଲେ ଅଲିଭା ଭାଉଜ,
ଏ ଚୁପ୍ କର, ଚୁପ୍ କର ତମେ। ଆରେ ସିଏ ମୋ ସ୍ୱାମୀ। କାହାକୁ ମାରିବା କଥା ତମେ କହୁଛ? ହଁ? କାହାକୁ ମାରିବା କଥା କହୁଛ? ଆରେ ସିଏ ମୋ ଶଙ୍ଖା ସିନ୍ଦୁର। ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗିଲାନି?
ତମେ ବି ସାହସ ବନାଅ ଭାଉଜ, ଛାତିକୁ ପଥର କରିଦିଅ। ଖୁବ ଶୀଘ୍ର ଉପରବାଲାର ବଜ୍ର ତମ ଉପରେ ପଡିବାକୁ ଯାଉଛି।
ଆରେ କଣ କହିବାକୁ ଚାହୁଁଛୁ?
ମୋ କଥା ମାନ, ତମେ ଶଙ୍ଖା ସିନ୍ଦୁରକୁ ତ୍ୟାଗ କରିବା ଶିଖ। ମୁଁ କିଛି କହୁନି, ଯାହା କହୁଛି ରଞ୍ଜିତର ଏ ମେଡିକାଲ ରିପୋର୍ଟ। ଡକ୍ଟରଙ୍କ ରିପୋର୍ଟ ଅନୁଯାୟୀ ରଞ୍ଜିତର ଦିଟା କିଡନୀ ନଷ୍ଟ ହୋଇଯାଇଛି।
ବା ଏମିତି କୁଆଡ଼େ ଚାଲି ଯାଇଛି ବା? ସେ ବା ତା ଝିଅ ଘରକୁ ଯାଇଛି। ହେଇଟି ଆସିଲା ବେଳକୁ ଦେଖିବୁ ବାଟରୁ କଣ ନା କଣ ଆଣିଥିବ, ଆମେ ସମସ୍ତେ ସାଙ୍ଗ ହୋଇ ଖାଇବା ନା ଆଉ।
ତୁ କହିଲୁ ଅନନ୍ତା, ଅନୁ କଣ ଏକୁଟିଆ ତାଙ୍କ ଝିଅ, ମୋର କେହି କିଛି ନୁହଁ?
ଆଉ କିଏ ମନା କଲା ବା?
ଦେଖୁନ, ଝିଅ ଘରକୁ କେମିତି ଏକୁଟିଆ ଚାଲିଗଲା, ମତେ ସାଙ୍ଗରେ ନେଲାନି।
ହେ ଭଗବାନ!
ଶୁଣ, ମୋ ଝିଅ ଘରକୁ ମୁଁ ଯାଇଥାନ୍ତି, 7-8 ଦିନ ରହିଥାନ୍ତି, ଏ ପୁରୁଣା ଲୁଗା ପିନ୍ଧି ଭଲ ଲାଗିବ, ଗୋଟେ ନୂଆ ଲୁଗା ଖଣ୍ଡେ ଧରିକି ଆସିଥାନ୍ତି।
ହଁ,
ହଁ, ଏ ଦେଖୁନୁ ସେ ବୁଢା କେମିତି ଚତୁର ହେଇ ଏକୁଟିଆ ଚାଲିଗଲା, ହେଲେ ମତେ ସାଙ୍ଗରେ ନ ନେଇ ଚାଲିଗଲା। ଆସୁ ଆସୁ ସେ ବୁଢା ଆଜି, ସେ କଣ ଖାଇବ ମୁଁ ଆଜି ଦେଖିବି।
ଆଲୋ କଣ ରାନ୍ଧିଛୁ କିଲୋ?
କଣ ରାନ୍ଧିଛି?
ହଁ,
ସଜନା ଶାଗକୁ ଖାଲି ଭାତ ଖୋଇବି।
ଏଇ, ମୁଁ ସେ ଶାଗ ଫାଗ ଖାଇବିନି ଜମା। ସବୁବେଳେ ଖାଲି ସେ ଶାଗ ଶାଗ ଶାଗ, ମୁଁ ଜମା ଖାଇବିନି।
ଏ ଧନ, ତୋ ଧନଟା ପରା। ଆରେ ତୁ କାହିଁକି ସଜନା ଶାଗ ଖାଇବୁ? ମୁଁ ପରା ତୋ ପାଇଁ ପଣସ ତରକାରୀ କରି ରଖିଛି।
ହଁ,
ଆରେ କେଡ଼େ ନିର୍ଦୟ ତୁମକୁ ମା ତୋତେ
ଦେଖ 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 ଦେଖ,
ଛି ଛି।
ଆଲୋ ଦେଖେ, ବୁଢା ପୁରା ଗିଅରରେ ଅଛି ଲୋ। ଏଇ ବୋଉ, ବୁଢା ତ ତା ଝିଅ ଘରକୁ ଯାଇଥିଲା, ଝିଅ ତ ତାର ପକେଟରେ ଖେଞ୍ଚି ନେଇଥିବ, ବୁଢା ପୁରା ବୋତଲ ଧରି ଟେକି ନଉଛି ଆଉ।
ବୁଢା ଝିଅ ଘରକୁ ବୁଢା ପକେଟ ଖୁସି କରିକି କେତେ ଖୁସିରେ କେତେ ଗୀତ ଗାଇକି ଆସୁଛି ଦେଖୁନୁ, କି ଗୀତ।
ହଁ,
ଆରେ ଭଲ କରିନା ବାହାରେ ଡାଉରି ଝିଅକୁ ମାରୁଛି ଡର,
ବଢିଆ ଗାଉଛି ଲୋ ବା।
ଘରେ ବଡ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ।
ଏଇ ହେଇଟି, ତମେ ମଦ ପିଇଛ ଟି?
ତମେ ପିଇବ କି?
କାଇଁ ମୁଁ ପିଇବି? ଛି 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 ଛି, ଲାଜ ସରମ ବୋଲି ଗୋଟେ ଜିନିଷ ଆଦୌ ତମ ପାଖରେ ନାହିଁ ମୁଁ ଦେଖୁଛି।
କାହିଁକି ନା
ଛି, ତମକୁ କିଏ କହିଲା ମଦ ପିଇବାକୁ?
ଏ ଅନନ୍ତା, ଆରେ ତୁ ପିଇବୁ କି?
ହଁ, ଏ ବା, ତୁ ବା କହୁଥିଲୁ ମତେ ଛାଡ଼ି ଦେଇଛୁ ବୋଲି, ପୁଣି ପିଇଲୁ ଟି?
ତୁ ମତେ ବିଶ୍ୱାସ କର ଅନନ୍ତା। ଆରେ ମୁଁ ସିନା ମଦକୁ ଛାଡ଼ି ଦେଇଛି, ହେଲେ ଏ ମଦ ପରା ମତେ ଛାଡୁନି।
ହେଇଟି, ସେ ବାହାନା ତମେ ଆଗ ବନ୍ଦ କଲ, ବନ୍ଦ କର ସେ ସବୁ। ଆଚ୍ଛା କହିଲ, ମୋ ଝିଅ ଘରକୁ ଯାଇଥିଲ, ମୋ ଝିଅ ସେଠି ଭଲରେ ଅଛି ତ? ମୋ ଝିଅ କେମିତି ଅଛି ସେଠି? ତା ଦେହ ପା ଭଲ ତ?
ମୋ ଝିଅ
ହଁ।
ହାତରେ ଜଞ୍ଜିରି, ଗୋଡ଼ରେ ଜଞ୍ଜିର, ମୋ ଝିଅ ବେକରେ ବି ଜଞ୍ଜିର।
ଏଇ ଏଇ, କଣ କହୁଛ? ଜଞ୍ଜିର? ତା ମାନେ ମୋ ଝିଅକୁ ସେ କଣ ବନ୍ଦୀ କରି ରଖିଛନ୍ତି ନା କଣ?
ଏ ବା, ଏ ମା ପରା କଣ ପଚାରୁଛି, ଏ କହୁନୁ।
ଗହଣା, ଗହଣା, ସୁନା, ମୋ ଝିଅ ସୁନା। ଏ ମୋ ଝିଅ ବେକରେ ଏତେ ସୁନା ଲଗେଇଛି ଯେ ସିଏ ପରା ମୁଣ୍ଡ ଟେକି ଉପରକୁ ଚାହିଁ ପାରୁନି।
ଏ ମୋ ଝିଅ ତ ମହାରାଣୀ ଭଳିଆ ଦେଖାଯାଉଥିବ। ହେଇଟି, ମତେ ଆଗ କହିଲ, ମୋ ଝିଅ କଣ ଯାଇ ଯାଇ ଘରେ ବାହା ହେଇଛି ନା କଣ? ଆଉ ହଁ, ହେଇଟି ମୋ ଝିଅ ଆଉ ମୋ କଥା କଣ ପଚାରୁଥିଲା?
ପଚାରୁଥିଲା,
କଣ ପଚାରୁଥିଲା କହୁନ?
ପଚାରୁଥିଲା, ବା ତୁ ଘରକୁ ଗଲେ ମାକୁ ସବୁ କହିବୁନି, କାହିଁକି ନା ମୋ ମାର ଦେହ ସହିବନି, ଛାତିଟା ଫାଟିଯିବ।
ଏ ବା, ଏ ତୁ ଏମିତି ସବୁ କଣ କହିଯାଉଛୁ କାଇଁ? ମୁଁ ତ କିଛି ବୁଝିପାରୁନି। ହଉ ସାର୍, ଆଚ୍ଛା କହିଲୁ ବା, ତୁ ଗଲାବେଳେ ମୁଁ ତତେ ପଦେ ଟିକେ କହିଥିଲି ମୋ ଅନୁର ଫଟେ ଖଣ୍ଡେ ଆଣିବୁ, ଆଣିଛୁ ଟି?
ପଚାରୁନୁ।
ମୋ ଝିଅର ନାଲି ନାଲି ହାତ, ନାଲି ଗୋଡ଼, ନାଲି, ମୋ ଝିଅର ଦେହ ସାରା ସବୁ ଖାଲି ନାଲି।
ନାଲି?
ହଁ।
ନାଲି କଣ ବା? ନାଲି?
ଏ ରକତ ଧଳା ନା ନେଳିଆ?
ହେଇକି ମତେ ଲାଗୁଛି ତମେ କିଛି ଆମକୁ ଲୁଚଉଛ।
ଏ ବା, ଏ ହଉ, ସତ କଥା କଣ କହୁନୁ?
କଣ ହେଇଛି କଥାଟା କହୁନ କାହିଁକି?
ଏ କହୁନୁ କଣ ପାଇଁ ସତ କଥା?
ଆରେ କଣଟା କହିବି ଯେ, ଆରେ ମୁଁ ତ ଯାହା ଦେଖି ଆସିଲି ଆଉ ସିଏ ମତେ ଯାହା କହିଲା, ମୁଁ ତ ତମମାନଙ୍କୁ ସେଇଆ କହିଲି।
କଣ ସେ କହିଲା? ତୁ ସତ କଥା କହୁନୁ।
କହୁନ,
ଏ ବା, ସତ କଥା କହ, ସତ କଥା କହ, ତା ନହେଲେ ତୋ ପୁଅର ନିୟମ ତତେ।
କହୁନ, ଆରେ କୁହ।
ଆରେ ଏତେ ବଡ ନିୟମଟା କାହିଁକି ପକେଇଦେଲୁ ରେ ବାପା?
ତୁ କାହିଁକି ଆମକୁ ସତଟା ବି ଲୁଚଉଛୁ ନା?
ଆରେ ତମେ ମାନେ ମତେ ସେଠିକି କାହିଁକି ପଠେଇଥିଲ?
ଆମେ ତମକୁ ସେଠିକି ପଠେଇଥିଲୁ ନା ତମେ ନିଜ ଇଚ୍ଛାରେ ସେଠିକି ଯାଇଥିଲ?
ଆଉ ମୁଁ ସେଠିକି ଯାଇଥିଲି କଣ ଏଇଆ ଦେଖିବା ପାଇଁ?
କଣ କଣ ଦେଖିଲ?
ମୋ ଝିଅର ଦେହ ତ ଖାଲି ନାଲି ପକେଇ ଦେଇଛନ୍ତି। ମତେ ତ ଲାଗୁଛି ସେମାନେ ମୋ ଝିଅକୁ ଖୁବ ମାରେ। ଆଉ ଟିକେ ହେଇଥିଲେ ମୋ ଝିଅଟା ଅଣନିଶ୍ୱାସୀ ମରିଯାଇଥାନ୍ତା।
ତମେ ପରା ମତେ କହୁଛ ମୋ ଝିଅଟା ସେଠି ନାଲି ପଡି ଯାଇଛି ବୋଲି।
ଖାଇ ପିଇ ନାଲି ପଡ଼ିଥିଲ।
ଆଉ
ମୋ ଝିଅ ମାଡ଼ ଖାଇ ଖାଇ ନାଲି ପଡ଼ି। ଆରେ ରକ୍ତ, ମୋ ଝିଅ ମୁହଁରେ ରକ୍ତ, ମୋ ଝିଅର ଖାଲି ଚାରିଆଡ଼େ ଖାଲି ରକ୍ତ।
ସବୁ ତୋରି ପାଇଁ, ସବୁ ତୋରି ପାଇଁ ହେଇଛି। ମୁଁ ସେଦିନ ମନା କରୁଥିଲି, ମୋ କଥା ତୁ ଶୁଣିଲୁନୁ। କହିଲୁ କଣ ନା ମୋ ଝିଅର ବାହାଘର ସେଇଠି ହବ। ଆରେ ମୁଁ ପରା ସେମାନଙ୍କୁ ଆଗରୁ ଚିହ୍ନିଥିଲି।
ଏ ମା, ମୋ ଧନଟା ପରା, ତୁ ସେମାନଙ୍କୁ କେମିତି ଚିହ୍ନିଲୁ? କହ, ମୋ ଧନଟା କହିଲୁ।
ହଁ, ସେଦିନ ମୋରି ଆଖି ସାମ୍ନାରେ ସେ।
ଏଇ କହ, କହ ମତେ, ସେଦିନ କଣ ହେଇଥିଲା କହ ପରା କହୁଛି ଅନନ୍ତା। ଆରେ କହୁନ କାହିଁକି?
କହିପାରିବିନି ଲୋ ମା। ଆଜି ତୋ ପୁଅଟା ସେଇଠି ଛିଡା ହେଇଛି। ମହାଭାରତରେ ଦ୍ରୌପଦୀକୁ ବସ୍ତ୍ର ହରଣ କଲା ବେଳେ ଯୋଉଠି ଅର୍ଜୁନ ଠିଆ ହେଇଥିଲେ,
ଅନନ୍ତା,
ତୋ ପୁଅଟା ଆଜି ସେଇ ସିଂହାସନରେ ବସିଛି, ଯୋଉ ସିଂହାସନରେ ପିତାମହ ଭୀଷ୍ମ ବସୁଥିଲେ। ହାତରେ ଧନୁ, ତୁଳିରେ ନାଗାସ୍ତ୍ର, ବ୍ରହ୍ମାସ୍ତ୍ର ଥାଇ ମଧ୍ୟ ଗଙ୍ଗାପୁତ୍ର ଭୀଷ୍ମ ଚୁପ୍ ହେଇ ବସିଥିଲେ। ସେମିତି ତୋ ପୁଅଟା ଆଜି ଚୁପ୍ ହେଇ।
ଅନନ୍ତା,
ଆରେ ତମେ ମାନେ ଆଉ କାନ୍ଦନି। ଏଇ ଦେଖୁନ, ମୁଁ ପରା ମୋ ଆଖି ଲୁହକୁ ମୋ ପଲକ ଭିତରେ ଲୁକେଇ ଦେଇଛି। ତମେ ସେଇଦିନ କାନ୍ଦିବ ଯୋଉଦିନ ମୋ ଅନୁ ଶାଶୁଘରୁ ଖବର ଆସିବ ମୋ ଝିଅଟା ଆତ୍ମହତ୍ୟା କରି।
ମୋ ଝିଅ କାହିଁକି ଆତ୍ମହତ୍ୟା କରିବ? ସେ କଣ ପାଇଁ ଆତ୍ମହତ୍ୟା କରିବ?
ଆରେ ଏ ଦେହ ଅସହ୍ୟ ହେଲେ ବିବେକ ପଥଭ୍ରଷ୍ଟ ହୁଏ, ଆଉ ଆତ୍ମା ଅତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ, ଆଉ ବିବେକ ପଥଭ୍ରଷ୍ଟ ହେଲେ ମନଟା ଲଗାମ ଛଡା ହେଇଯାଏ। ମଣିଷ ଆତ୍ମହତ୍ୟା କରେ। ସେମିତି ମୋ ଝିଅଟା ଆତ୍ମହତ୍ୟା କରିବ, ମରିଯିବ ମୋ ଝିଅଟା, ମୋ ଝିଅଟା ମରିଯିବ।
ନାଇଁ,
କିଛି ହବନି ଲୋ ମା, କିଛି ହବନି। ପିଲାଟି ଦିନରୁ ବାପା ମା କଣ ମୁଁ ଜାଣିନି। ଏଣିକି ବକଟେ ହେଇଥିଲି, ମୋ ମାଟା ମତେ ଛାଡି କୁଆଡେ ପଳେଇଲା।
ସେ ପୁଅଟା ଭୁଲ କଲାନି ଯେ ଆମ ଘରଟାକୁ ଭାଙ୍ଗିଦେଲା, ଭାଙ୍ଗିଦେଲା ମୋ ଘରଟାକୁ।
ଗାଁ ଛାଡି ସହରକୁ ଆସିଲି, ହେଲେ ଏଇ ସହରର ଗୋଟେ ମିଛ ପାଖରେ ମୋ ଜୀବନଟା ବନ୍ଧା ପଡିଗଲା ଲୋ।
ଏ ପୁଅ, ସମୁଦ୍ର କୂଳରେ ଘର କଲି, ବର୍ଷାରେ ଯାହା ବୈଶାଖରେ ବି ଠିକ ସେଇଆ।
ମାଲୋ,
ମତେ ଲାଗୁଛି ଆମ ଶୋଷଟା ଆଉ ମରିବନି, ମରିବନି ଆମ ଶୋଷ।
ଏ ମା, ଏ ଉପର ବାଲାଟା ମୋ ଭାଗ୍ୟ ଲେଖିଲା ବେଳେ ଖାଲି ଖାଲି ଦୁଃଖ ଲେଖି ଦେଇଛି ଲୋ, ଖାଲି ଦୁଃଖ।
ଅନନ୍ତ, ଏଇ ଅନନ୍ତ, ତୁ ହସୁଛୁ? ହେ ବାବା
ଏ ମା, ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ଏ ମା, ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ଏ ବା, ଏଣିକି ଆମେ ଆଉ କାନ୍ଦିବାନି, ଏଣିକି ଆମେ ହସିବା। ଆରେ ବା, ଏ ଲୁହ ଗୁଡାକ ପରା ଆମକୁ ବହୁତ କନ୍ଦେଇଲାନି। ଆମେ ଏଣିକି ଯଦି ହସିବା ତାହେଲେ ସେ ଆମକୁ ଡରିବ, ଆଉ ଆମକୁ ଡରିକି ସେ ବହୁ ଦୂରକୁ ଚାଲିଯିବ।
ଅନନ୍ତ,
ଏ ଆଖି, ଏ ଲୁହ ପରା ଆମକୁ ବହୁତ ଯନ୍ତ୍ରଣା ଦେଲାଣି। ଆମେ ଏଣିକି ଆଉ କାନ୍ଦିବାନି ଲୋ ବା। ଏ ମା, ଆମେ ଆଉ କାନ୍ଦିବାନି, ଏଣିକି ହସିବା, ହସି।
ତୁ ଠିକ କହିଛୁ ରେ ଅନନ୍ତ, ତୁ ଠିକ କହିଛୁ। ଏଠି ଯିଏ ଯେତେ କାନ୍ଦେ, ଏ ଉପର ବାଲାଟା ତାକୁ ସେତେ କନ୍ଦାଏ। ଆଉ ଏଠି ଯିଏ ଯେତେ ହସେ, ଏ ଉପର ବାଲାଟା ତାକୁ ସେତେ ହସାଏ। ତେଣୁ ଆମେମାନେ ଆଉ କେହି କାନ୍ଦିବାନି, ଆମେ ସମସ୍ତେ ହସିବା। ଆରେ ହସ, ମୋ ସହିତ ହସ, ମିଶିଲେ ହସ।
ଆମେ ଆଉ କେହି କାନ୍ଦିବାନି।
ଯାହା ହଉ, ମାମୁଁ ଘରେ ନାହାନ୍ତି। ଏ ପିଲାଟା ବି ଜରୁରୀ କାମରେ ବାହାରକୁ ଯାଇଛି। ଏ ସୁଯୋଗ ନେଇ ଆଉ ଟିକେ ମୋ ମନର କଥା ଖାଉଟିକି କହିବାକୁ ପଡିବ। ଖାଉଟି, ଏ ଖାଉଟି, ଏ ଘରେ ଅଛ? ଆସୁନ, ଆଉ ଜମା ସମ୍ଭାଳି ହଉନି। ଏ ଖାଉଟି,
ଯାଉଛି ଯାଉଛି।
ବୋପା ଯୋଉ ଜିନିଷ ଦେଇନଥିବ, ଫୁଲ ମାତ୍ରାରେ ସେ ଜିନିଷ ଆଣିଛି, ଦେବି ଆଜି, ଫୁଲ ଦେବି।
କଣ?
ହେଇଛି, ଆଣିଛି, ଦେବି ଆଉ ଏଁ? ନିଅ ନିଅ ନିଅ।
ସାର୍, ଆପଣ କେମିତି ମୋ ମନଟା ଜାଣିଲେ? ମତେ ବଡ଼ କଦଳୀ ଭଲ ଲାଗେ ବୋଲି। ହେଲେ ସାର୍, ଆଜି ମୋର ପଢିବାକୁ ଜମା ଇଚ୍ଛା ନାହିଁ।
ଆଉ କଣ କରିବାକୁ ଇଚ୍ଛା ହଉଛି?
ସାର୍, ମୋର
ଲାଜ କରନି, ଲାଜ କରନି, ଫୁଲ ମାତ୍ରାରେ ଖୋଲି ଦିଅ।
ସାର୍, ଆଜି ମୋର ଇଚ୍ଛା ହଉଛି ଓଠକୁ ଓଠ, ଦେହକୁ ଦେହ ମିଶେଇ ଦବାକୁ।
ଓ। ତାହେଲେ ମୋ କୋର୍ସଟା ଭଲ କାମରେ ଦେଇଛି।
ସାର୍, ଆସୁନାହାନ୍ତି, ମୋ ଦେହ ପୁରା ଝିମଝିମ ହେଇଯାଉଛି।
ଓ, ତମର ଏ କଥା ଶୁଣି ମୋର ବି କଣ କଣ ହେଇଯାଉଛି। ଏବେ ବିପିଏଲଟା ଯଦି ଦେଖିଦିଏ।
କାଇଁ, ଆପଣଙ୍କ ଚପଲ କଣ ବାହାରେ ନାହିଁ?
ଆଉ ଚପଲଟା ପୁରା ସେଇଠି ଲୁଚେଇକି ମୁଁ ଆସିଛି।
ଲୁଚେଇଛ କାହିଁକି ଲୋ? ଲୁଚେଇଛ କଣ ପାଇଁ?
ଆଉ କଣ ପାଇଁ ତମେ ଜାଣିପାରୁନ?
କାହିଁକି?
ଏଇଟା ପରା ହେଲା ମୋର ଏକ୍ସଟ୍ରା କ୍ଲାସ। ଶୁଣ, ପାଠ ପଢିଲା ବେଳେ ତମ ବାପା ଟିକେ ମୁହଁ ବି ବୁଲେଇ ଦଉନି। କିଛି କରିବି ବି ମୁଁ କିଛି କରିପାରୁନି। ଏ ସୁଯୋଗ ନେଇ ଏପିଏଲ ଜରୁରୀ କାମରେ ବାହାରକୁ ଯାଇଛି, ଆଉ ତମ ବୋପା ବି ବାହାରକୁ ଯାଇଛି। ସେଥି ଯୋଗୁ ଭାବିଲି ମନର କଥା ଟିକେ କହିବି। ଆଉ ବୁଝିଲ ଖାଉଟି, ମୁଁ ତୁମକୁ ଫୁଲ ମାତ୍ରାରେ ଭଲ ପାଏ, ଆଉ ତମକୁ ଯଦି ମୁଁ ନ ପାଏ ନା, ମୁଁ ପୁରାପୁରି ସୁଇସାଇଡ କରିଦେବି।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ହେଲେ ଜମା ଲାଜରେ କହିପାରୁନଥିଲି।
ନା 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 ନା, ଜମା ଲାଜ କରନା, ଫୁଲ ମାତ୍ରାରେ ଖୋଲି ଦିଅ।
ସାର୍, ମୁଁ ଖାଇବି।
ଦେବି ଦେବି, ଆଜି ଯୋଉ ଫୁଲ ମାତ୍ରାରେ ଖାଇବାକୁ ଦେବି, ପେଟରେ ଟୋଟାଲି ଆଉ ଜାଗା ନଥିବ। ଆସ ଆସ ମାଇ ସୁଇଟ୍ ହାର୍ଟ। ଓହୋ।
ତା ଭାଇଙ୍କ ଚପଲ ନାହିଁ ମାନେ ଭାଇ ଆସିନାହାନ୍ତି, ବୁଢା ବି ଘରେ ନାହିଁ, ଖାଉଟି ଏକୁଟିଆ ଥିବ। ଏ ସମୟରେ ଏକ୍ସଟ୍ରା କ୍ଲାସଟା ସରେଇ ଦେବା ନା, ତାପରେ ତ ମାଲ ମାଣ୍ଡା।
ଆବେ ଏ, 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 କାହିଁକି ମତେ ଏମିତି ହଇରାଣ କରୁଛୁ ମୋର ହିଷ୍ଟ୍ରି କ୍ଲାସ ଚାଲିଲା ବେଳେ ଆଁ? କହିଲୁ।
ଭାଇ, ମୁଁ ପଳେଇଲି, ତମ ଚପଲ ତ ବାହାରେ ନାହିଁ।
ଓ।
ଭାବିଲି ଏ ସମୟରେ ଖାଉଟି ଏକୁଟିଆ, ସେଇ ସମୟରେ ଆସିଲେ ଏକ୍ସଟ୍ରା କ୍ଲାସଟା ଗୋଟେ କ୍ଲୋଜ କରିଦେବି।
ମୋ କଥା ଶୁଣୁନ, ମୁଁ ଖାଇବି।
କଣ?
ଆପଣଙ୍କୁ
ନା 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 ନା,
ହଁ।
କାହିଁ
ଆଉ କଣ ବାକି ଅଛି ଯେ ଖାଇବ? ସାରା ଏ ହାଇବ୍ରିଡ କଦଳୀ ଚୋପାକୁ ଦେଖି ମୁଁ ପୁରା ଜାଣିଗଲିନି ମୋ ଭାଇ ତମକୁ କୋଉ ପ୍ରକାର ଖାଇବାକୁ ଦେଇଥିବେ।
ସାରେ, ତଥାପି ମୋ ପେଟ ପୁରୁନି। ଆପଣ ଯେତେ ଖାଇବାକୁ ଦେଲେ କି ମୁଁ ଜଲଜିରା ଗୋଳେଇ ପୁରା ହଜମ କରିଦେବି।
ହଁ,
ଆସୁନାହାନ୍ତି।
ଗୋଟେ ଇନ ମିଶେଇ ଦଉନ।
ତମେ କଣ ଆଣ୍ଟାସିଡ ମେଡିସିନ, ଯାହା ଖାଇବ ତା ହଜମ କରିଦବ ନା କଣ? ଏ ଭାଇ, ଏ ତୁ ହେଲୁ ମୋର କଣ ସାନ ଭାଇ, ଖାଉଟି ମୋ ସାଥିରେ ମିଶିଗଲେ ଇଏ ହେଲା ତୋ ଭାଉଜ
ହଁ ହଁ, ନମସ୍କାର ଭାଉଜ, ନମସ୍କାର।
ହେଲା। ହେଲେ ତୁ ଯଦି ତା ସାଥିରେ ମିଶିବୁ, ଏଇଟା ହଉଛି ଶାସ୍ତ୍ର ବିରୋଧୀ, ବୁଝିଲୁ ନା?
ଆପଣ ପୂର୍ବରୁ ଏବେ ଥରେ ମୋ ସହିତ 100 ଥର ମିଶିଲେଣି। ତାହେଲେ ସେଇ ଅନୁସାରେ କହିଲେ କି ମୁଁ ଆପଣ ହେଲି କଣ ଭାଇ ବୋହୂ।
ହଁ, ଠିକ କହିଛି।
ସାରେ, ଆସୁନାହାନ୍ତି।
ଓ ଭାଇ, ହାଣ୍ଡି ଫାଣ୍ଡି କିଛି ମାରା ହେଇନି ବା?
ଇସ୍, ତୁ କଣ କଲୁ ଚଣ୍ଡାଳ, ବହୁତ ହାଣ୍ଡି ମାରା କଲୁ। ତାର ତ ଯୁବା ବୟସକୁ ତୋର ଯିବା ବୟସ। କାହିଁକି ଏମିତି କଲୁ ରେ ଭାଇ?
ଦେଖିଲ ମୋର ଯିବା ବୟସ ନା କଣ?
ଭଲ ଅଛି।
ଯାହା କାମ ସେ କରିବ ନା, ଆଉ କଣ ମରିବ?
ହଉ,
ଭାଇ, ହିରୋଟା ହିରୋ ନା,
ଓ ତୁ ରୁପିଆ ସିନ୍ଧି।
ଦେଖୁନ ଭାଇ, ତମେ ଖାଉଥିଲ ଭଲ ପାଉଛ।
ହଉ ହଉ, ଓ ହଁ,
ବୋଉ ଶପଥ କରିଥିଲା।
ବୋଉ ବୋଉ,
ହଁ, ବୋଉ ଶପଥ କରିଥିଲା। ଆଉ ବିପିଏଲ ଆଉ ଏପିଏଲ, ତମେ ଦୁଇ ଭାଇ ଗୋଟିଏ ଝିଅକୁ ବାହା।
ହଁ ହଁ, ବାହା ହେବା ଯେ
ଭାଇ, ଆଉ ତମେ ତ ଖାଉତିକି ଭଲ ପାଉଛ।
ମୁଁ ତ ମାନିଲି ରେ ଭାଇ, ହେଲେ ଦି ଭାଇ ଯାକ ଯଦି ବାହା ହେବା, ବାସର ରାତିଟା କୋଉଠି କରିବା?
ହଁ, ସେଇଟା ଭାଉଜ କହିବେ।
ଭାଇ, ପ୍ରଥମ ବାସ ରାତି ମୁଁ ବିପିଏଲ ସାରଙ୍କ ସହିତ କଲା ପରେ ମୁଁ ପୁରା ଗାଧେଇକି ଫ୍ରେଶ ହେଇଯିବି, ଆଉ ତାପରେ ତମ ସହିତ କରିବି।
ହଁ, ତା ତ ଭାଉଜ ରାଜି ହେଇଗଲେ। ଭାଇ, ଚାଲୁନ ଚଢି ଯିବା।
ଖାଇବି।
ମାତ୍ରରେ।
ଆବେ ଶଳା, ତମେ ଦି ଜଣ ଗୋଟେ ସମୟରେ କଣ ଏକା ସମୟରେ ତମେ ଦି ଜଣ କେମିତି ଆସିଛ? ହଁ।
ବାପା ଲୋ, ଏକ୍ସଟ୍ରା କ୍ଲାସ୍ ଚାଲିଥିଲା।
ମାମୁଁ, ତମେ ପଳେଇ ଆସିଲ, ଆମର ସରି ନଥିଲା।
ଓ, ଭଲ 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 ବାପ, ତମେ ଦି ଭାଇକି ନିଜ ପିଲା ଭାବି ତମର ଅମୂଲ୍ୟ ସମୟକୁ ନଷ୍ଟ କରି ଯୋଉ ମୋ ଝିଅକୁ କୋଚିଂ କରୁଛ, ଭଲ କରୁଛ।
ମାମୁଁ, ମୋର ବି କୋର୍ସ ସରିନି, ପୁରାପୁରି ଅଧାରେ ଅଛି।
ମୋର ବି ଅଛି।
ଚୁପ୍ ଶଳା।
ବାପା ଲୋ, ମତେ ଏତେ ବଡ ପଢେଇଛନ୍ତି ଯେ ତୁ ଯୋଉ କୋଶ୍ଚିନ୍ ମତେ ମୁଁ ହେଇ ହେଇ କରି ଉତ୍ତର ଦେଇଦେବି।
ଓଲୋ, ଇଏ ଭାଇ, ଅଧା କୋର୍ସ ତ ମୋ ଝିଅ ସମ୍ଭାଳି ପାରୁନି,
ଓ
ଅଧାରୁ ପଣ୍ଡିତ ହେଇଗଲି।
ତମେ ପୁରା କୋର୍ସ ଦେଲେ ସିଏ ଧୈର୍ଯ୍ୟ ଧରି ରହିପାରିବ ତ? ଯାହା ହଉଛ ଶଳା, ମୁଁ ଶଳା ଟିକେ ଭୁଲ କରିଛି, କହିବି କାହାକୁ?
କହିବେ, ଭଲ ପାଠ ପଢାଇଛି, କହୁନ କହୁନ।
ଆଚ୍ଛା ମା, ତୁ କଣ କଣ ପଢିଲୁ କହ, ମତେ ଟିକେ ଶୁଣେଇଲୁ।
କୋଉଠୁ ଆରମ୍ଭ କରିବି କହୁନା?
କହିଲ କହିଲ କହିଲ, କେଉଁ ନଦୀ କୂଳରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଥିଲା?
ସେଇଟା ମହାନଦୀ ନା ଦୟାନଦୀ?
ମୁଁ କହିବି, ମୁଁ କହିବି।
ହଁ, ଦୟାନଦୀ, ଦୟାନଦୀ।
ଆଉ ତାଜମହଲ କିଏ ପ୍ରଡକ୍ସନ କରିଥିଲେ?
ନବୀନ ପଟ୍ଟନାୟକ ବୋଧେ। ନାଇଁ, ଶାହଜାହାନ, ଶାହଜାହାନ।
ଆହା, ଦେଖ ଦେଖ କେମିତି ପାଠ ପଢା, ଚଟପଟ ଫଟାଫଟ ଉତ୍ତର।
ଏତେ ବଢିଆ। ଆଲୋ ମା, ମୁଁ ତତେ ଗୋଟେ ପ୍ରଶ୍ନ ପଚାରିବି, କହିଲୁ।
ପଚାରିବ କହୁନ।
ପ୍ରଥମ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା?
ହଁ, ପ୍ରଥମ ପାନିପତ ଯୁଦ୍ଧ ବିପିନ ସହିତ ମୋର ହେଇଥିଲା।
କଣ? ହଁ, ହେ ପ୍ରଭୁ, ହେଲେ ଦ୍ୱିତୀୟ ପାନିପତ ଯୁଦ୍ଧ?
ଦ୍ୱିତୀୟ ପାନିପତ ଯୁଦ୍ଧ ଏ ଦୁର୍ସାର ସହିତ।
ତୁ ତାହେଲେ ଦିଟା ଯୁଦ୍ଧ ପୁରା ସରେଇଦେଲୁ।
ବାପା ଲୋ, ଖାଇବି ଖାଇବି।
ଚୁପ୍! ଶଳା, ତ ଖାଇବାକୁ ତ ପେଟରେ ଜାଗା ଥିଲେ ତ ଖାଇବୁ। ଆଲୋ ଏ ଶଳା, ମୁଁ ତ ଭୁଲ କରିଛି, କହିବି କାହାକୁ? ଶସ୍ତାରେ ଖାଇଲି ଯେମିତି, ହୀନସ୍ତାରେ ପଡ଼ିଲି ସେମିତି। ଶଳା, ତମ ଭଳିଆ ଟିଉସନ ମାଷ୍ଟର ଏତେ ଖରାପ ବୋଲି ମୁଁ ଆଗରୁ ଜାଣିନଥିଲି। ଏ ଶୁଣ ମା, ତୋର ଆଜିରେ ଟିଉସନ ବନ୍ଦ, ତୁ ଆଉ ଟିଉସନ ପଢିପାରିବୁନି।
ଯାଇ।
ଏ ଚାଲ ଚାଲ।
ମାମୁଁ ଶୁଣ, ଟ୍ୟୁସନ ବନ୍ଦ ହଉ, ଆମର କିଛି ଦୁଃଖ ନାହିଁ।
ହଁ, କଣ?
ଗୋଟେ କଥା କହିବି ମାତ୍ର, ହଁ, ଆମେ ଦି ଭାଇ ଚାଲିଲୁ ହେଲା।
ହଁ,
ତମେ କୋଉଦିନ ତମ ଝିଅକୁ ଧରି ଆମ ଘର ଦୁଆରେ ପହଞ୍ଚିବ, ସେଇ ସମୟକୁ ମୁଁ ଅପେକ୍ଷା କରିବି।
ଯା।